ନୂଆ ବ୍ଲଗ ସ୍ୱାଗତ। ଆଜି ଆସିଛି କାହାକୁ ତାକୁ ପାଗ ତ ଦେଖୁଥିବେ, ବହୁତ ଖରାପ ପାଗ, ଯାହାକି ବହୁତ ବର୍ଷା ପାଗ। ଆଉ ଏଇ ପାଗ ତ ଭାରି ଖରାପ। ତ ଆମେ ଡାକିଦେଲେ ହିଁ କାହାକୁ। ଆସ ହରି, ଆସ ହରି, ଆସ। ସମସ୍ତେ ଆସିଲେଣି ହେଇଯିବ। ଦେଖିପାରୁଛନ୍ତି ତ, ବହୁତ ଚାଲ। ଏଇ ସବୁ ଏଠି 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 ଏମିତି ସବୁ ଲାଇନ୍। ତ ସେ ଖାଇଲି।
ବାପାଙ୍କୁ ଦେଇକି ଆସିଲି, ତାଙ୍କ ପାଇଁ ନେଇକି ଯାଉଛି ଚା। ତାଙ୍କ ପାଇଁ ଚାହା ଆଣିକି ଆସିଲି, ନିଅ। ଦେଖନ୍ତୁ, ମୁଁ ଏବେ ସକାଳୁ ଚୁଲି ପାଉଁଶ କରୁଛି। ଆମ ଆଡ଼େ ପ୍ରବଳ ବର୍ଷା, ବହୁତ ସବୁଆଡ଼େ ପ୍ରବଳ ବର୍ଷା, ପୁରା ଓଦା ହେଇଛି ସବୁଆଡ଼େ। ଦେଖନ୍ତୁ, ମୁଁ ଏବେ ଚୁଲି ଲିପୁଛି, ସବୁ କାମ ସରିଲାଣି, ଚୁଲି ଲିପିକି ଗାଧୋଇବା ପାଇଁ ଯିବି। ଚୁଲି ଲିପି ସାରିଲି, ଏବେ ଚୁଲିରେ ଧୋଇଦେବି କୁଣ୍ଡ, ଓଦା ହେଇଗଲା, ବର୍ଷା ହେଲା, ଖରା ହେଲା, ଦେଖିଲେ?
ହୁଁ।
ଦେଖ, କେତେ ସବୁ ଗଛ ଲଗେଇ ଦେଇଛି, ଫୁଲ ଫୁଟିବ ଏବେ। ଏଟା ଗଛ କହିଲେ ଆମ୍ବ ଗଛ। ଏମିତି ସବୁ ଗୋଟେ ଗୋଟେ ଗଛ ଲଗେଇଛି ଅଛି ଛାତ ଉପରେ କୁଣ୍ଡରେ। ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ। ଏଇଟା ହେଉଛି ନାଲି ଗ୍ଲାସ୍ ଫୁଲ ଯେଉଁ ସେଇ ଗଛ। ଏଇଟା ଘିକୁଆରି। ଏଇଟା ଗୋଟେ ଫୁଲ ଦେଖନ୍ତୁ, ଅଶୋକ ଫୁଲ। ଏଇଟା ପିଙ୍କ ମନ୍ଦାର ବି ଗୋଟେ ବାଲ୍ଟିରେ ବି ମୁଁ ଲଗେଇଛି। ଏଇଟା ଥୋଲି ମନ୍ଦାର ବାଲ୍ଟିରେ। ଏମିତି ସବୁ ଛୋଟ ଛୋଟ ଗଛ ଲଗେଇଛି, ତୁଳସୀ ଗଛ ଲଗେଇଛି। ଏଇଟା ଅପରାଜିତା ଗଛ ଦେଖନ୍ତୁ, ଅପରାଜିତା ଥୋଲି ଥୋଲା ଥୋଲା ଫୁଟୁଛି ଏଇଠି। ଆଉ କେତେ ଗଛ ଅଛି ସବୁ ସେପଟେ ଲାଗିଛି, ଆଉ ଥରେ ଦେଖିବେ ସେକେଣ୍ଡ ବ୍ଲଗ୍ରେ। ଦେଖନ୍ତୁ, ଏଠି ବି ଲାଗିଛି ମନ୍ଦା ଗଛ, ଦେଖିଲେ? ଏମିତି ଆଉ ଆମ ଛାତ ଉପର ଲୁକ୍ ଦେଖନ୍ତୁ। ଏଇଟା ଆମ ଅଗଣା ଦାଣ୍ଡ। ଆଉ ଏବେ ମୁଁ ଫୁଲ ତୋଳି ସାରିଲି, ଚାଲିଲି ତଳକୁ। ଆଉ ଅନ୍ୟ ଫୁଲ ସବୁ ତୋଳିବି, ମନ୍ଦାର ଫୁଲ ତୋଳିକି ଉପରୁ ଆଣିଲି। ଦେଖିଲେ କେତେ ଫୁଲ ଆମ ବାରିରେ ଫୁଟୁଛି। ଆହୁରି ତଳେ ଟଗର, ଆଉ କେତେ ପ୍ରକାର ଫୁଲ ଅଛି, ସବୁ ତୋଳା ହେବ। ଆଉ ଦେଖନ୍ତୁ, ସକାଳୁ ମୁଁ ଏବେ ଗ୍ୟାସ୍ ପୋଛୁଛି। ଗ୍ୟାସ୍ ପୋଛି ସାରିଲେ ସରିବ କାମ। ଆଉ ସବୁ କାମ ସରିଗଲାଣି, ଖାଲି ଗ୍ୟାସ୍ ପୋଛା ହେବ, ତାପରେ ସରିଯିବ ସବୁ କାମ।
ଦେଖନ୍ତୁ, ଗ୍ୟାସ୍ ପୋଛିଦେଲି, ପୁରା ପରିଷ୍କାର ହେଇଗଲା, ପୁରା ସଫା। ଗ୍ୟାସ୍ ପୋଛା ସରିଲା ଏଥର। ଦେଖନ୍ତୁ, ଅଗଣାରେ ଆସି ଆମେ ଆଜି ଆସିଛନ୍ତି ଧଳା ପାରା, କେତେ ପାରା ଆହୁରି ଦେଖନ୍ତୁ। ଧଳା ପାରା ଆଜି ଆସିଛି ଆମ ଘରକୁ। ଦେଖନ୍ତୁ, ଗୋଟେ ଧଳା ପାରା ଆସିଛି ଆମ ଘରକୁ। ଦେଖ, ଗୋଟେ ଧଳା ପାରା, ସୁନ୍ଦର ସବୁ ପାରା ଆଜି ଆସିଛନ୍ତି, ମୋ ଗେଟ୍ ପାଖରେ ଖାଉଛନ୍ତି। ରହୁନା ବାଜି, ପଳେଇବେ, ରୁହ ରୁହ, ସେ ଖାଉଛନ୍ତି, ପଳେଇବେ, ରହୁନା, ଖାଉଛନ୍ତି ବା। ଦେଖନ୍ତୁ ବିଟୁ କ'ଣ ଖାଉଛି। କାଲି ଯେଉଁ ହେଇଥିଲା ପିଠା, କାକରା ପିଠାକୁ ତରକାରୀ, କାଲି ସେ ରାତିରେ ଖାଇନି, ଶୋଇପଡ଼ିଥିଲା। ଏଇନା ସକାଳୁ ଖାଉଛି ପିଠା, କାକରା ପିଠା ଆଉ ତରକାରୀ। ଦେଖନ୍ତୁ ବିଟୁର, ଖାଇକି ପଢ଼ିବ। ଆଉ ଏଠି ବହି ଖାତା ଥୁଆ ହେଇଛି ତାର, ପରୀକ୍ଷା ତ, ପଢ଼ାପଢ଼ି କରିବ ଏଇନା ଖାଇକି। ସକାଳୁ ସେ ଖାଉଛି ପିଠାକୁ ତରକାରୀ। ଆମେ ଯାଉଛୁ ଚାହା କରିବୁ, ପିଇବୁ ବୋଉଙ୍କର ମୋର। ଆଉ ଇଏ ଜଗିକି ବସିଛି ବିଟୁକୁ। ବିଟୁ ଖାଇସାରିଲେ ତାକୁ ଦେବ କି କ'ଣ ହାଁ କରିକି ବଇଛି ଖାଇବା ପାଇଁ। ଆଉ ଦେଖିଲେ, ଏଗୁଡ଼ା ସବୁ ଏପଟ ରୁମ୍ ବି ଧୁଆ ଧୁଇ ସବୁ, ବିଟୁର ବହି ଖାତା ସବୁ ସଜାଡ଼ିକି ଧୋଇକି ଥୁଆ ଧୁଇ କରିଦେଇଛି ମହାଳୟା ପାଇଁ। ଏସବୁ ସବୁ ସାଇଜ୍ କରି ଥୋଇ ଦେଇଛି ଧୁଆ ଧୁଇ କରିକି। ଦେଖନ୍ତୁ, କାଲି ଆମର ପିଠା ହେଇଥିଲା, କେହି ରାତିରେ ଖାଇନାହାନ୍ତି, ସମସ୍ତେ ମାଛକୁ ଭାତ ଖାଇଲେ। ବୋଉ କେତେ କଷ୍ଟ କରି ପିଠା କଲେ, ପରିଶ୍ରମ କରିକି, କେହି ଖାଇଲେନି, ସବୁ ମାଛ ଭାତ ଖାଇଛନ୍ତି। ଆଜି ଖିଆ ହେବ ସକାଳୁ। ମୁଁ ନେଉଛି ଦେବା ପାଇଁ ପିଠା ତାଙ୍କ ପାଇଁ। ତାଙ୍କ ପାଇଁ ମୁଁ ମୁଢ଼ି ମିକ୍ସଚର୍ ନେଇକି, ଦେଖ, ସେ ଖାଇବେ ସକାଳୁ, ପାଟିରେ ପକେଇବେ ନା ମୁଢ଼ି ମିକ୍ସଚର୍। ନିଅ। ଏଠି ସେ ଖାଉଛନ୍ତି ବସିକି। ଦେଖ, ମୁଁ ନାଲି ଚା ବସେଇଛି, ଗୋଲମରିଚ ଅଦା ଛେଚିକି ପକେଇଛି। ଚାହା ପତି। ଚିନି ପକେଇଲି, ନାଲି ଚା ଦେଖନ୍ତୁ ଫୁଟୁଛି।
କଣ ସେଇ ଘରେ ଗାଧେଇକିରି ଓଦା ଲୁଗା ପିନ୍ଧିକି ଯାଇକି ଘିଅ ପତ୍ର ଖାଇକି ଆସିବେ।
ଦେଖନ୍ତୁ, ଆମର ସକାଳୁ ନାଲି ଚାହା, ମୁଢ଼ି ମିକ୍ସଚର୍ ଆଉ ପିଠା ଥିଲା କାଲିର, ଖିଆ ହେବ ଏଇନା। ଆଉ ବୋଉ ଏଠି ବସିଛନ୍ତି। ଆମେ ଏଇନା ଖାଇବୁ ନାଲି ଚା। ଗାଧେଇକି ସବୁ କାମ ସାରିକି ଠାକୁର ପୂଜା କରିକି ଆସିଲୁ। ଆଉ ଚାହା, ମୁଢ଼ି, ମିକ୍ସଚର୍, ପିଠା। ଦେଖନ୍ତୁ, ଆମେ ସକାଳୁ ଚାହା, ନାଲି ଚାହା ଆଉ ମୁଢ଼ି ମିକ୍ସଚର୍ ପିଠା ଆଣିଛୁ ଖାଇବା ପାଇଁକା। ବୋଉ ଏଠି ବସିଛନ୍ତି, ଦେଖିଲେ ବୋଉଙ୍କୁ? ବୋଉ ଚାହାରେ ମୁଢ଼ି ମିକ୍ସଚର୍ ପକାଉଛନ୍ତି। ମୋ ଚା ଏଠି ଥୁଆ ହେଇଛି। ଆଉ ଏଇନା ସକାଳ ଖାଇବା ଆମର। ଆଉ ଦେଖିଲେ, ମୁଁ ଏପଟେ ବସିଛି, ଏଠି ବୋଉ ବସିଛନ୍ତି, ଏଠି ବୋଉ ବସିଛନ୍ତି ଆଉ ମୁଁ ଏଠି ବସିଛି। ଆଉ ମୋର ଖାଇବା ଥୁଆ ହେଇଛି ଏଠି, ମୁଢ଼ି, ଚାହା, ମିକ୍ସଚର୍। ପିଠା ଖାଉଛୁ ବୋଉଙ୍କର ମୋର। ବୋଉ ଏଠି ଖାଉଛନ୍ତି। ମୁଁ କେମିତି ଲାଗୁଛି ପିଠା?
ପିଠା ବଢ଼ିଆ ଲାଗୁଛି।
ବିଟୁ କହୁଛି ବେକାର ଲାଗୁଛି। ବିଟୁକୁ ଭଲ ଲାଗୁନି ପିଠା। ବିଟୁ କହୁଛି ବେକାର ଲାଗୁଛି। ବିଟୁ ଏଠି ଆସୁଛି। ବିଟୁକୁ ବେକାର ଲାଗୁଛି ପିଠା, ତାର ପସନ୍ଦ ନୁହଁ ତ, ସେଥିପାଇଁ ସେ କହୁଛି ଏଇଟା ବେକାର ଲାଗୁଛି। ମୁଁ ଖାଉଛି ବୋଉଙ୍କର ମୋର।
ତାଙ୍କର ବରା ପକୋଡ଼ି ହେଲେ ଭଲ। ବରା, ପକୋଡ଼ି, କାକରା ଏସବୁ ଭଲ। ଆମେ କରିଦେଇଛି, ଆମେ ଖାଉଛୁ ଆଉ।
ମା କରୁଛନ୍ତି ରାତିରେ।
ଦେଖା ଦେଖାଯାଉଛି।
ବିଟୁକୁ ବେକାର, ଖାଲି କାକରା ଖାଇବ ବିଟୁ। ବିଟୁ ଖାଇବନି।
ମା ଖାଲି କହିବ ଖାଲି ଚିକେନ।
ମା ଚିକେନ ଖାଏ?
ହଁ ବା।
ତତେ କହୁଥିବେ।
ନା ନା ନା, ଚିକେନ ନୁହଁ, ଚିକେନ ନା ମଟନ।
ମା ତ ଟୋଟାଲି ଚିକେନ ଖାଉନାହାନ୍ତି।
ଖାଉନାହାନ୍ତି, ସେଟା ଖାଉଥିଲା।
ଜମା।
ବେଲା ବେଲା ଚିକେନ।
ଜମା ଖାଉନାହାନ୍ତି।
ଓଡ଼େଇ ଚିକେନ।
ବାସନ ଖାଉନି।
ବୋଉ ଚିକେନ ଟୋଟାଲି ଖାଉନାହାନ୍ତି। ତ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ, କ'ଣ କରୁଛ?
ବସିଛି, କ'ଣ କରିବି?
ଆଉ କ'ଣ ଆଜି ରୋଷେଇ ହେବ?
ରୋଷେଇ?
ହଁ, ଆଜି ଗୁରୁବାର, କ'ଣ କରିବା?
ରୋଷେଇ ଆଜି ଯାହା ଥିବ କରିବା, ଆଉ କ'ଣ କରିବା?
ବୋଉ କହିଲେଣି ଯାହା ଥିବ ସେୟା ହେବ। କ'ଣ ହେବ? ବୋଉଙ୍କ ରୁମ୍ ସବୁ ଦେଖ, ଧୁଆ ଧୁଇ ସବୁ ସାଇଜ ହେଇକି ଥୁଆ ହେଇଛି। ସବୁ ଧୁଆ ଧୁଇ ସରିଲାଣି ଏତିକ ବୋଉଙ୍କ ରୁମ୍ରେ। ଆଉ ବୋଉଙ୍କ ସିନ୍ଦୁକ ଦେଖ, ବୋଉ ଆଣିଛନ୍ତି ଏଇଟା। ଦେଖନ୍ତୁ, ବହୁତ ପୁରୁଣା ଜିନିଷ ଇଏ। ଏବେ କାହା ଘରେ ଅଛି କି ନାହିଁ? ଆମ ଘରେ ଅଛି ଏଇଟା। ପ୍ରାୟ କେତେ ବର୍ଷ ହେବନି ବୋଉ ଆଣିବା ଏଇଟା?
40 ବର୍ଷ ପରେ।
40 ବର୍ଷ ପରେ ହେଲାଣି ଏଇ ସିନ୍ଦୁକ। ବୋଉ ଆଣିଥିଲେ, ବାହା ହେଇକି ଆସିଲା ବେଳେ ଆଣିଥିଲେ ଏଇଟା ଯୌତୁକରେ। ଦେଖୁଛନ୍ତି କେତେ ସୁନ୍ଦର ହେଇଛି ସିନ୍ଦୁକ। ମୁଁ କାଢୁଛି, ଦେଖିବା। ଦେଖ କେତେ ସୁନ୍ଦର ବୋଉଙ୍କର ସିନ୍ଦୁକଟା। ଏମିତି କାହା ଘରେ ଅଛି ଜିନିଷ? ଆମ ଘରେ ଅଛି। ଆଉ ବୋଉଙ୍କର ଏଇଟା ଗୋଟେ ସ୍ମୃତି। ଆଉ ବୋଉ ଏଠି ବସିଛନ୍ତି। ଆଉ ବୋଉ ବସିଛନ୍ତି। ବୋଉ, କ'ଣ କୁହ?
କ'ଣ କହିବି ମୁଁ? 40, ମୋର ବାହାର ହେଲାଣି 40 ବର୍ଷ ପରେ ହେଲାଣି ବାହାଘର। ଆଉ ଇଏ ମୁଁ ଆସିଲା ବେଳେ ଏସବୁ ମୋର ଖଟ, ଆଲମିରା, ଏସବୁ ଜିନିଷ ମୁଁ ଦେଇଦେଇଛି ଝିଅକୁ। ମୋର ପରିବାର କହିଲେ ଆମେ ଛଅ ଜଣ, ମୋ ପୁଅ, ବୋହୂ, ଆମେ ଦୁଇ ଜଣ, ମୋର ଯୋଡ଼େ ନାତି। ଆଉ ବଡ଼ ନାତି ଟାଙ୍ଗିରେ, କଟକ ଟାଙ୍ଗିରେ ଯାଇକି କଲେଜରେ ପଢ଼ୁଛି। ଆଉ ସାନ ନାତି ଅଷ୍ଟମରେ ପଢ଼ୁଛି। ଆଉ ସେତେବେଳେ ଯାହା ଚଳିଥିଲା ଚଳୁଥିଲା, ମୁଁ ଆଣିଥିଲି। ମୁଁ ବି ଆମ ଗୋଟିଏ ଝିଅ, ଆମ ବୋହୂ ବି ଆସିଛି, ସେ ଗୋଟିଏ ଝିଅ। ଆଉ ମୋର ଚାରି ଭାଇ, ତାର ତିନି ଭାଇ। ଏଇଟା ଆମ ପରିବାର। ଆଉ ଆମେ ଏବେ ଅଛୁ, ଝିଅଟିକି ବାହା କରିଦେଇଛି କୃଷ୍ଣପୁର, ଗୋଳବାଇ ପାଖରେ କୃଷ୍ଣପୁର। ଆଉ ଆମେ ଅଛୁ ଏବେ। ବଡ଼ ନାତିଟି ଯାଇଛି ସେ ହଷ୍ଟେଲରେ ରହିକି କଲେଜରେ ପଢ଼ୁଛି। ଆମେ ପାଞ୍ଚ ଜଣ ଅଛୁ ପରିବାର ଘରେ ଆଉ ଚଳିବା ପାଇଁ। ଆଉ ରୋଜଗାର ମୋର ଏକମାତ୍ର ପୁଅ, ଆଉ ସେଇଥିରେ ଚଳିବା କଥା।
ଜାଣିଲେ ସାଙ୍ଗମାନେ ଆମ ପରିବାର ବିଷୟରେ? ଆମର ଏଇ ଛୋଟ ସୁନ୍ଦର ଫ୍ୟାମିଲି ଆମର। ଦେଖନ୍ତୁ, ମାଛ ବେସର ମୁଁ ବସେଇଛି ଚୁଲିରେ, ହେଇଗଲାଣି ଆମର। ଏବେ ଆମ୍ବୁଲ ବେସର ଦେଇକି ବସେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖିଲେ? ଏବେ ଓହ୍ଲେଇକି ନେବି ଆଉ ହେଇଗଲା ମାଛ ତରକାରୀ। ଦେଖନ୍ତୁ ଆମର ଆଜି କ'ଣ ରୋଷେଇ ହେଇଛି। ବହୁତ ସାଡ଼େ ବଢ଼ାବଢ଼ି କରୁଛନ୍ତି, ସବୁ ବଢ଼ୁଛନ୍ତି, ମୁଁ ଦେଖୁଛି। ଭାତ ଦେଖନ୍ତୁ, ବୋଉ ବାଢ଼ୁଛନ୍ତି ଖାଇବା। ମୁଁ କ'ଣ କରୁଛ?
ମୁଁ ବାଢ଼ୁଛି ଭଜା।
ଆମର ଭଜା ହେଇଛି ଆଜି। ଆଉ କ'ଣ ହେଇଛି?
ସାଦା ଡାଲି।
ହଁ।
ସାଦା ଡାଲି।
ଆଉ?
ଆଉ ଏଇ ବଡ଼ି ଭଜା ହେଇଛି।
ବଡ଼ି ଭଜା ହେଇଛି। ଆଉ କ'ଣ ହେଇଛି?
ଆଉ ମାଛ ବେସର ହେଇଛି ତାଙ୍କ ପାଇଁ ଆଉ।
ଗୋଟେ ମାଛ। ଗୁରୁବାର ତ ଆମେ ଖାଇବୁନୁ, ବାପାଙ୍କର ତାଙ୍କର ଖାଇବେ। ମାଛ ଆମ୍ବୁଲ ବେସର ହେଇଛି। ଦେଖିଲେ, ଆମର ଆଜି ରୋଷେଇ ହେଇଛି। ବୋଉ ବସି ବାଢ଼ୁଛନ୍ତି, ମୁଁ ନେଇକି ସମସ୍ତଙ୍କୁ ଦେବି ଆଉ। ଏମିତି ଆଉ ବୋଉ ବାଢ଼ିଲେ ଭଜା ହେରିକା। ମୁଁ ନେଇ ସମସ୍ତଙ୍କୁ ଖାଇବା ଦେବି। ବୋଉ ବାଢ଼ି ସାରିଲେ। ବୋଉ ବାଢ଼ୁଛନ୍ତି ଏଠି। ଦେଖିଲେ, ବଢ଼ିଆ ହେଲା ଆମର ଖାଇବା। ଦେଖନ୍ତୁ, ସମସ୍ତେ ଖାଉଛନ୍ତି, ବାପା, ବିଟୁ, ବୋଉ। ସେ ଖାଇକି ଉଠିଗଲେଣି। ମୁଁ ଯାଉଛି ଖାଇ। ମୋ ପାଇଁ ବି ଭାତ ବଢ଼ା ହେଇଛି। ଚାଲ ଖାଇବା ପାଇଁ। ବୋଉ ଏଠି ବସିଛନ୍ତି, ବିଟୁ ବାପା ଖାଉଛନ୍ତି, ବିଟୁ। ମୁଁ ଯାଉଛି ଖାଇବି ଆଉ।